ଲୋକସେବା ଭବନ ସାମ୍ନାରେ ଏ ଦୃଶ୍ୟ। ଲକଡାଉନ ବେଳେ କେବଳ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ କାର୍ଯ୍ୟ କରୁଥିଲା। ଆଜିଠାରୁ ଅନ୍ୟ ସମସ୍ତ ବିଭାଗ ଖୋଲିଛି। ଏବେ ସରକାର 11 ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିବା ବେଳେ ବାକି ବିଭାଗଗୁଡ଼ିକୁ ଆଂଶିକ ଗୁରୁତ୍ୱପୂର୍ଣ୍ଣ ଭାବେ ଘୋଷଣା କରିଛନ୍ତି। ସବୁ ବିଭାଗର କେବଳ ଗ୍ରେଡ୍ ଏ ଅଧିକାରୀଙ୍କୁ ଅଫିସ ଆସିବାକୁ ଅନୁମତି ମିଳିଛି। କ୍ରିଟିକାଲ ବିଭାଗର 50% ଓ ଆଂଶିକ କ୍ରିଟିକାଲ ବିଭାଗର 33% କର୍ମଚାରୀ ଅଫିସ ଆସୁଛନ୍ତି। ବିଭାଗର କର୍ମଚାରୀଙ୍କୁ ଚେକିଂ କରାଯାଇ ପ୍ରବେଶ ପାଇଁ ଦିଆଯାଉଛି ଅନୁମତି। ଯାହାର ଆଜି ଡ୍ୟୁଟି ନଥିଲା, ସେମାନଙ୍କୁ ଫେରାଇ ଦିଆଯାଉଥିଲା। କେବଳ ଲୋକସେବା ଭବନ ନୁହେଁ, ରାଜ୍ୟର ସବୁ ଜିଲ୍ଲାରେ ସରକାରୀ ଅଫିସ ଖୋଲିଛି। କେବଳ ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ କେବଳ 33% କର୍ମଚାରୀ ଅଫିସ ଆସିଛନ୍ତି।
ହଁ, ଯେମିତି କାମ ଚାଲିବା କଥା କାମ ଚାଲିବ। ରୋଷ୍ଟର ପଏଣ୍ଟରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଇଏ ସିକ୍ୟୁରିଟି ଯାହା ଆମର ଅଛି, ଆମେ ମାସ୍କ ପିନ୍ଧୁଛୁ, ଇଏ କରିକିରି ସେ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ ଆରମ୍ଭ କରିବୁ। ଆସ୍ତେ ଆସ୍ତେ ସ୍ପିଡ଼ ଅପ୍ ହେବ। ଆଉ ସେଇଥିପାଇଁ ତ ସରକାର ଚାହୁଁଛନ୍ତି ଯେମିତି ଷ୍ଟାଣ୍ଡ ଷ୍ଟିଲ୍ ନ ରହୁ, ଆସ୍ତେ ଆସ୍ତେ କାମଟା ସ୍ପିଡ଼ ଅପ୍ ହଉ।
ଆମେ କହିଲେ ନୂଆ ଏଇ ଯେଉଁ କାଲି ରାତିରେ ଅର୍ଡ଼ର ହେଇଛି ସେ ପାସ୍ଟା ନାଇଁ, ଅର୍ଡ଼ର କପି ଦେଖାନ୍ତୁ। ଆମ ପାଖରେ ତ ଅର୍ଡ଼ର କପି ନାହିଁ। ଆଚ୍ଛା, ଆମେ ତ ମୁଁ ତ ପିଅନ ଅଛି ହୋମ୍ ଡିପାର୍ଟମେଣ୍ଟରେ ଆଜ୍ଞା। ଆଚ୍ଛା, ସେଇଠୁ ବାଧ୍ୟ ହେଇକି ଆସିଲୁ, ଫେରିକି ଯାଉଛୁ, ଆଉ ଉପାୟ କିଛି ନାହିଁ।
ରାଜ୍ୟ ଅର୍ଥନୀତି ଯେପରି ଅଧିକ ପ୍ରଭାବିତ ନ ହେଉ, ତାକୁ ଦୃଷ୍ଟିରେ ରଖି ଆଜିଠାରୁ କିଛି କ୍ଷେତ୍ରରେ କଟକଣା କୋହଳ ହୋଇଛି। କୃଷି କାର୍ଯ୍ୟ କରିବାରେ ଏବେ ପ୍ରତିବନ୍ଧକ ନାହିଁ। ପରିବହନ ସହ ବିକ୍ରିବଟା କରିପାରିବେ ଚାଷୀ। ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଯୋଜନା କାମକୁ ଆଉ କଟକଣା ନାହିଁ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ କାମ ଚାଲିବା ପାଇଁ ସରକାର ଅନୁମତି ଦେଇଛନ୍ତି।
କରୁଛନ୍ତି ତ, ଯେଉଁ ବିଭାଗ ସବୁ ଖୋଲିଛି, ଆମେ ବି ଆମ କାମ ଆରମ୍ଭ କଲୁଣି। ଆମେ ବି ମୁଁ ଯେଉଁଟା କହିଲି, ଏମିତି ଏଇ କାମ ସବୁ ଆରମ୍ଭ କରିବେ। ଯେଉଁ ଯେଉଁ ବିଭାଗରେ ଯେଉଁ ରିଲାକ୍ସେସନ୍ ସବୁ ଦିଆହେଇଛି, ସେ କାର୍ଯ୍ୟକ୍ରମ ଗୁଡ଼ାକ ହେଲାଣି କି ନାହିଁ, କେମିତି ଅଧିକା ତାକୁ ତ୍ୱରାନ୍ୱିତ କରିବା ପାଇଁ ଟିକେ ଇନସିଷ୍ଟ କରାଇବେ ଯେକୌଣସି ବିଭାଗ। ଆଜି ଯିଏ ଆସିବ 30%, କାଲି ଆସନ୍ତାକାଲି ଆଉ 30% ରୋଷ୍ଟେଡ଼ ଭଳିଆ ହେବ।
ସରକାର ଗୋଟିଏ ପରେ ଗୋଟିଏ ଦିଗକୁ ଦୃଷ୍ଟିରେ ରଖି କଟକଣାକୁ କୋହଳ କରୁଥିବା ବେଳେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।